ଧାଡ଼ି ଧାଡ଼ି ହୋଇ ଲାଗି ରହିଛି ତାଳଗଛ, ଆକାଶକୁ ଛୁଇଁଲା ଭଳି ଉଚ୍ଚା। ଏକର ଏକର ଜାଗାରେ ଛାଇଯାଇଛି ଶହ ଶହ ଗଛ। ତାଳ ଓ ନଡ଼ିଆ ଗଛ ସହିତ ବିଭିନ୍ନ ପ୍ରକାରର ଉଚ୍ଚା ଗଛକୁ ଲଗାଇଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ। ଆଉ ଏହା ପଛରେ କାରଣ ହେଉଛି ବଜ୍ରପାତ। ବଜ୍ରପାତ ରୋକିବ ତାଳଗଛ, ମିଳିବ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା। ସାଧାରଣତଃ ଡେଙ୍ଗା ଗଛଗୁଡ଼ିକ ବଜ୍ରପାତ ପରିବାହୀ। ବଜ୍ରପାତ ବେଳେ ପ୍ରଥମେ ସଂସ୍ପର୍ଶରେ ଆସିଥାଏ ଏଭଳି ଉଚ୍ଚା ଗଛ। ଆଉ ଲମ୍ବା ଗଛ ମଧ୍ୟରେ ପ୍ରଥମରେ ରହିଛି ତାଳ ଗଛ, ଯାହା ବଜ୍ରପାତ ପରିବାହୀ ଓ ପ୍ରତିରୋଧକ ଭାବେ କାମ କରିଥାଏ। ଅଧିକ ସଂଖ୍ୟାରେ ତାଳ ଗଛ ଲଗାଯିବା ଦ୍ୱାରା ଜିଲ୍ଲାରୁ ବଜ୍ରପାତ ସମସ୍ୟା ରୋକାଯାଇପାରିବ ବୋଲି ଆଶା କରାଯାଉଛି।
ବହୁତ ଲୋକ ବର୍ତ୍ତମାନ କିନ୍ତୁ ଘଡ଼ଘଡ଼ିରେ ଯାଉଛନ୍ତି, କିନ୍ତୁ ଏବେ ଆଉ ତ ଗଛର ପ୍ରଶ୍ନ ଉଠୁନାହିଁ। ବଡ଼ ବଡ଼ ଗଛ ବି ଦେଖିବାକୁ ଆଉ ମିଳୁନି। ତାଳ ଗଛ ଥିଲା, ବହୁତ ଡେଙ୍ଗା ଡେଙ୍ଗା ଗଛ ଥିଲା, କିନ୍ତୁ ସେ ଗଛ ଆଉ ବିଲକୁଲ ନାହିଁ।
ବଡ଼ ବଡ଼ ଘଡ଼ଘଡ଼ି ଯେତେବେଳେ ମାରିବ, ତା ଉପରକୁ ତାଳ ଗଛ ଟାଣି ନିଏ ସେଇଟାକୁ। ସେଗୁଡ଼ା ଟାଣି ନେଲା ପରେ ଘଡ଼ଘଡ଼ିଟା ଆଉ ଲୋକଙ୍କ ଉପରେ ପଡ଼େ ନାହିଁ। ନା, ତାଳ ଗଛ ଆଉ ଏବେ ଲଗାଉନାହାନ୍ତି। ତାଳ ଗଛ ତ ଦୁନିଆ ପ୍ରକାର ଦରକାର ହୁଏ ନା, ଏବେ ଆଉ ତାଳ ଗଛ ଲଗାଉନାହାନ୍ତି। ଆସ୍ତେ ଆସ୍ତେ ଗଛ ବି ଲୋପ ପାଇଗଲାଣି।
ଦେଶରେ ବଜ୍ରପାତ ପ୍ରବଣ ରାଜ୍ୟ ଭାବେ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି। ରାଜ୍ୟରେ ବର୍ଷକୁ ପ୍ରାୟ 327 ଜଣ ବଜ୍ରପାତରେ ପ୍ରାଣ ହରାଉଛନ୍ତି। ଗତ 7 ବର୍ଷରେ 2297 ଜଣଙ୍କର ଜୀବନ ନେଇଛି ଏ ପ୍ରାକୃତିକ ବିପର୍ଯ୍ୟୟ। ରାଜ୍ୟରେ ବଜ୍ରପାତ ମୃତ୍ୟୁ ସଂଖ୍ୟାରେ ଆଗରେ ରହିଛି ଜଗତସିଂହପୁର। ଗତ 5 ବର୍ଷରେ ଏ ଜିଲ୍ଲାରେ 48 ଜଣଙ୍କର ମୃତ୍ୟୁ ହୋଇଛି। ଗତବର୍ଷ ଅଗଷ୍ଟରେ ରାଜ୍ୟରେ 60 ଜଣ ବଜ୍ରପାତରେ ପ୍ରାଣ ହରାଇଥିଲେ। ଏହାପରେ ରାଜ୍ୟ ସରକାର ବଜ୍ରପାତକୁ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି। ଏଥିସହିତ ବଜ୍ରପାତରେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶିର ବ୍ୟବସ୍ଥା କରାଯାଇଛି।
ରାସ୍ତା କଡ଼ରେ ଯେଉଁ ଲାଗିଛି ପାମ୍ ଗଛ ଲାଗିଛି ଜଗତସିଂହପୁର ସହରରେ, ରାସ୍ତା କଡ଼ରେ ପାମ୍ ଗଛ, ଅଲଗା ଜାଗାରେ ମଧ୍ୟ ତାଳ ଗଛ ଲାଗିଛି, ଏଇଟା ପାମ୍ ଗଛ ଲାଗିଛି। ତେଣୁ ଏ ଗଛ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟରେ ବହୁତ କାମରେ ଆସିପାରିବ ଏବଂ ଆମେ ସଚେତନ ଅଛୁ। ଜଗତସିଂହପୁର ପୌର ପରିଷଦରୁ ବିଭିନ୍ନ ସମୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଆହୁରି ଆଗାମୀ ଦିନରେ ବର୍ଷା ଦିନ ଆସିଲେ ପୁଣି ଆମେ ଆହୁରି ଗଛ ବୃକ୍ଷରୋପଣ କରିବୁ, ଯାହାଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ଆମେ ସହାୟକ ହେଇପାରିବ।
ଘଡ଼ଘଡ଼ି କହିଲେ ଆମେ ତା ଦେହରେ ନେଉଛେ ଗୋଟେ ବୈଦ୍ୟୁତିକ ସଞ୍ଚାର, ଇଲେକ୍ଟ୍ରିସିଟି, ହାଇ କରେଣ୍ଟ ଆସୁଛି। ତେଣୁ ଗଛ ସେ ଗୋଟେ ଆକ୍ଟ କରୁଛି ଆଜ୍ ଏ କଣ୍ଡକ୍ଟର। ଘଡ଼ଘଡ଼ିଟା ସେଇ ପାଥ୍ ଦେଇକରି that is ଗ୍ରାଉଣ୍ଡକୁ ଯାଉଛି, ତେଣୁ that is acting as a conductor. So instead of ଅଲଗା ଜାଗାରେ ପଡ଼ିବା ବଦଳରେ ସେ କ'ଣ କରିବ ନା ଡାଇରେକ୍ଟ ଆର୍ଥିଂରେ ପଳେଇ ଯାଉଛି। ତେଣୁ that will not create any harm outside that other places.
ପୂର୍ବରୁ ଜମି ଚାରିପଟେ ତାଳଗଛ ବାଡ଼ ଭଳି ରହୁଥିଲା, ଏବେ ପ୍ରାୟ ତାହା ଲୋପ ପାଇବାକୁ ବସିଲାଣି। ଫଳରେ ଦିନକୁ ଦିନ ବଜ୍ରପାତ ଭଳି ପ୍ରାକୃତିକ ବିପର୍ଯ୍ୟୟ ବଢ଼ିବାରେ ଲାଗିଥିବା ବିଶେଷଜ୍ଞ ମତ ଦେଇଛନ୍ତି। ଜଗତସିଂହପୁରରୁ ସରୋଜ ସାହୁଙ୍କ ସହିତ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।